ନମସ୍କାର, ମୁଁ ଶକୁନ୍ତଳା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଫାଷ୍ଟ ଟାଇମ୍ ଫେସ୍ ଭିଡ଼ିଓ କରୁଛି। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର ନିଆରା ଭିଡ଼ିଓ, ଯାହା ଆପଣମାନଙ୍କର ଏବଂ ଆପଣମାନଙ୍କ ପିଲାମାନଙ୍କର ବି ନିଶ୍ଚୟ ଉପକାର ଆସିବ। ତ ଫ୍ରେଣ୍ଡସ୍ ମାନେ, କାହିଁକି ଗୋଟେ ପିଲା ପାଠ ପଢ଼ିଲେ ମନେ ରୁହେନି? କ'ଣ ପାଇଁ ତା'ର ପାଠ ପଢ଼ାରେ ମନ ଲାଗେନି? କେମିତି ପଢ଼ିଲେ ତା'ର ପାଠ ମନେ ରହିବ? ସ୍ମରଣ ଶକ୍ତି କିପରି ବୃଦ୍ଧି ହେବ? ପ୍ରକୃତ ପାଠ ପଢ଼ିବାର ଶୈଳୀ କେମିତି? ଏହି ସୁନ୍ଦର କଥା ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ଏହା ଆଗରୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କଥାରେ ଅଛି, ଭଗବାନ ସମସ୍ତଙ୍କୁ ସମାନ ଭାବରେ ଗଢ଼ି ନଥାନ୍ତି। କେତେକ ପିଲା କ୍ଲାସ୍ରେ ଟପ୍ ହେଉଥିବା ବେଳେ ଆଉ କେତେକ କ୍ଲାସ୍ରେ ଲାଷ୍ଟ ହୁଅନ୍ତି। କେତେକ ପାଠକୁ ଭଲ ମନେ ରଖୁଥିବା ବେଳେ ଆଉ କେତେକ ପାଠକୁ ଠିକ୍ରେ ମନେ ରଖିପାରନ୍ତି ନାହିଁ। ଏହି ପ୍ରୋବ୍ଲେମଟି ବେସିକାଲି ଡିପେଣ୍ଡ କରୁଛି ଆମ ମନେ ରଖିବାର ଶକ୍ତି ଉପରେ। ଆମେ ଯଦି କୌଣସି ଜିନିଷକୁ ମନ ଧ୍ୟାନ ଦେଇ କରିବା, ତାକୁ ଆମେ ଜୀବନରେ କେବେ ଭୁଲି ପାରିବା ନାହିଁ। ସେମିତି ଯେକୌଣସି ଟପିକ୍ ଆମେ ପଢ଼ୁଛେ, ଆଉ ଯେତିକି ସମୟ ପଢ଼ୁ, ଯଦି ତାକୁ ମନ ଧ୍ୟାନ ଦେଇ ପଢ଼ିବା, ତାହେଲେ ଆମେ ମନରୁ ତାହା କେବେ ବି ଭୁଲି ପାରିବା ନାହିଁ। ତ ଫ୍ରେଣ୍ଡସ୍, ଆଜି ଏଇ ବିଷୟକୁ ଆଧାର କରି ଏକ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ବିବେକାନନ୍ଦ କଲିକତାରେ ବାସ କରୁଥିବା ସମୟରେ କଲିକତା ସ୍ଥିତ ଏକ ପୁସ୍ତକାଳୟକୁ କିଛି ପୁସ୍ତକ ଆଣିବାକୁ ଗଲେ। ସେଠାରେ ଯିଏ ପୁସ୍ତକାଳୟର ପରିଚାଳନାରେ ଥିଲେ, ତାଙ୍କୁ ଯାଇ କହିଲେ, ମୋର କିଛି ପୁସ୍ତକର ଆବଶ୍ୟକତା ଅଛି, ଆପଣ ମୋତେ ଦୟାକରି ଏ ପୁସ୍ତକ ଗୁଡ଼ିକୁ ଦିଅନ୍ତୁ। ତ ଏହା ଶୁଣି ସେ ପୁସ୍ତକାଳୟର ପରିଚାଳକ ତାଙ୍କୁ ପୁସ୍ତକ ଗୁଡ଼ିକ ପ୍ରଦାନ କଲେ। ତହିଁ ପରଦିନ ବିବେକାନନ୍ଦ ସମସ୍ତ ପୁସ୍ତକ ଧରି ଫେରେଇବାକୁ ଗଲେ। ଏହା ଦେଖି ସେ ପରିଚାଳକ ବିବେକାନନ୍ଦଙ୍କୁ କହିଲେ, ଆପଣ ଏତେ ଶୀଘ୍ର ଏତେ ଗୁଡ଼ିଏ ବହି ପଢ଼ିକରି ସାରିଦେଲେ? ବିବେକାନନ୍ଦ କହିଲେ, ଆଜ୍ଞା ହଁ, ମୁଁ ସବୁ ବହି ପଢ଼ିକରି ସାରିଦେଇଛି। ସେ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏତେ ଗୁଡ଼ିଏ ବହି ଗୋଟିଏ ଦିନରେ ସବୁ ପଢ଼ିକରି ମନେ ରଖିଦେଲେ? ଲୋକ ତ ମାସ ମାସ, ବର୍ଷ ବର୍ଷ ଧରି ଏତିକି ବହି ପଢ଼ିକରି ମନେ ରଖିପାରୁନାହାନ୍ତି, ଆପଣ କେମିତି ପଢ଼ିଦେଲେ? ଆପଣ ମିଛ କହୁଛନ୍ତି। ବିବେକାନନ୍ଦ ହସିଦେଇ କହିଲେ, ଯଦି ଆପଣଙ୍କର ବିଶ୍ୱାସ ହେଉନି ମୁଁ ଏ ପୁସ୍ତକକୁ ଅଧ୍ୟୟନ କରିଛି, ସ୍ୱ ଅଧ୍ୟୟନର ସହିତ ସାରିଛି, ତାହେଲେ ଆପଣ ମୋତେ କୌଣସି ଗୋଟିଏ ବହି ଖୋଲି ବା ସବୁତକ ବହି ଖୋଲି କିଛି କିଛି ପ୍ରଶ୍ନ ପଚାରନ୍ତୁ। ତତ୍କ୍ଷଣାତ୍ ସେଇ ପରିଚାଳକଟି ଯେତେବେଳେ ସବୁ ପୁସ୍ତକ ଖୋଲି ଗୋଟିଏ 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 ପ୍ରଶ୍ନ ପଚାରିଲେ, ବିବେକାନନ୍ଦ ଅତ୍ୟନ୍ତ ନିର୍ଭୀକ ଭାବରେ, ସୁନ୍ଦର ଏବଂ ସ୍ପଷ୍ଟ ଭାବରେ ତାହାର ଉତ୍ତର ଦେଲେ ଏବଂ ଅନର୍ଗଳ କହି ଚାଲିଲେ। ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଏପରି ବିଚକ୍ଷଣ ଶକ୍ତି, ମେଧା ଶକ୍ତିର ଯୁବକ ମୁଁ ମୋ ଜୀବନରେ କେବେ ବି ଦେଖିନି। ବିବେକାନନ୍ଦ କହିଲେ, ଆଜ୍ଞା, ଯଦି ଜଣେ ବ୍ୟକ୍ତି ପାଠ ପଢ଼ିବା ସମୟରେ ତାର ସମସ୍ତ ମନ, ବୁଦ୍ଧି ଏବଂ ବିବେକ ଦ୍ୱାରା ସମସ୍ତ ମାନସିକ ଶକ୍ତିକୁ ଲଗେଇ ପଢ଼େ, ସେଇ ପଢ଼ିବା ସମୟରେ ତାର ସମସ୍ତ ଧ୍ୟାନ ଯଦି ପୁସ୍ତକ ଉପରେ ରୁହେ, ତେବେ ତାକୁ ଜୀବନରେ ଥରେ ସେ ପୁସ୍ତକ ପଢ଼ିବାକୁ ପଡ଼ିବ ଏବଂ ତାହାର ଜୀବନ ସାରା ମନେ ରହିବ। ଆଉ ମଣିଷର ବହିର୍ମୁଖୀ ମନ, ମଣିଷର ମନ ଯଦି ବହିର୍ମୁଖୀ ଥିବ, ତାହେଲେ ସେ ଯେତେ ପାଠ ପଢ଼ିଲେ ବି ତାର କୌଣସି ବିଷୟରେ ମନେ ରହିପାରିବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଯେତେବେଳେ କୌଣସି ଗୋଟେ ସିନେମା ଦେଖିବାକୁ ଯାଉ, ତାହା ଆମେ ଥରେ ଦେଖୁ, କିନ୍ତୁ ତାହା ଆମର ଜୀବନ ସାରା ମନେ ରୁହେ ନା। ସେ ସିନେମାର କାହାଣୀ ବି ଆମର ଜୀବନ ସାରା ମନେ ରୁହେ। କାହିଁକି ନା ଆମେ ସେ ସିନେମା ଦେଖିବା ବେଳେ ଆମର ସମସ୍ତ ମନ ସେ କାହାଣୀ ଉପରେ ପର୍ଯ୍ୟବେସିତ କରୁ, ତାହା ଫଳରେ ତାହା ଆମର ଜୀବନ ସାରା ମନେ ରୁହେ। କିନ୍ତୁ ପାଠ ପଢ଼ିବା ସମୟରେ ଆମର ଆଖି ସିନା ବହିର ମଲାଟ ଉପରେ ଗଡ଼ୁଥାଏ, କିନ୍ତୁ ଆମର ମନ ବାହାର କଥା ଚିନ୍ତା କରୁଥାଏ। ସେଥିପାଇଁ ବିବେକାନନ୍ଦ କହିଲେ, ଯଦି ଜଣେ ମନକୁ ସମ୍ପୂର୍ଣ୍ଣ ପୁସ୍ତକ ଭିତରେ ନିବେଶ କରିବ, ତାହେଲେ ମନ ନିଶ୍ଚୟ ବହି ଭିତରେ ଲାଗି ରହିବ ଏବଂ ପାଠ ମଧ୍ୟ ମନେ ରହିବ। ପୁଣି ଆଉ ଗୋଟେ କଥା କହିଲେ, ଯେତେବେଳେ ଆମେ ଗପ ପଢ଼ୁ, ଆମର ଗପ ସବୁ ମନେ ରୁହେ ନା ନାହିଁ? ମନେ ରୁହେ।
କିନ୍ତୁ ଅନ୍ୟାନ୍ୟ ପାଠ ଯେପରିକି math, science, history, geography, chemistry, biology ଇତ୍ୟାଦି ଇତ୍ୟାଦି ଅନେକ ପାଠ ଅଛି, କାହିଁକି ମନେ ରୁହେ ନାହିଁ? କାହିଁକି ନା ଆମେ ଯେତେବେଳେ ଗପ ପଢ଼ୁ, ଆମେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ସେ ଗପଟିକୁ ପଢ଼ିଥାଉ। ଆମ ମନରେ ଆଗ୍ରହ ଥାଏ, ସେ କାହାଣୀ ଭିତରେ କ'ଣ ରହିଛି ଆମେ ଜାଣିବାକୁ ଚେଷ୍ଟା କରୁ। ସେଥିପାଇଁ ଆମେ ଆଗ୍ରହର ସହିତ ପଢ଼ୁ। ସେଥିପାଇଁ ତ ସଂସ୍କୃତରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆମେ ଯଦି କୌଣସି ଗୋଟେ ଜିନିଷକୁ ଶ୍ରଦ୍ଧାର ସହିତ ପଢ଼ିବା ବା କରିବା, ଆମର ନିଶ୍ଚୟ ସେଇ ଜିନିଷ ଉପରେ ଜ୍ଞାନ ଲାଭ ହେବ। ଠିକ୍ ସେହିପରି ଆମର ଗପ ପଢ଼ିବା ବେଳେ ଯେତିକି ଶ୍ରଦ୍ଧା ଥାଏ, କିନ୍ତୁ ପାଠ ପଢ଼ିବା ସମୟରେ ସେତିକି ଶ୍ରଦ୍ଧା ନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମେ ଗପକୁ ଯେପରି ଶ୍ରଦ୍ଧାର ସହିତ ପଢ଼ୁଛେ, ଆମେ ଯଦି ଅନ୍ୟାନ୍ୟ ପାଠକୁ ବି ସେମିତି ଶ୍ରଦ୍ଧାର ସହିତ ଗପ ଭାବି ପଢ଼ିବା, ତାହେଲେ ଆମେ ତାର ନିଶ୍ଚୟ ମନେ ରଖିପାରିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କିମ୍ବା ଆପଣମାନଙ୍କ ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ତାହା ଆପଣମାନଙ୍କର ଆଗ୍ରହ ଏବଂ ଶ୍ରଦ୍ଧାର ସହିତ ଗପ ପଢ଼ିବା ଭଳି ପଢ଼ନ୍ତୁ, ତାହା ନିଶ୍ଚୟ ମନେ ରହିବ। ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କଥା ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ଏଇଟା ସତ। ଆପଣ ଯଦି ଜଣେ ଷ୍ଟୁଡେଣ୍ଟ, ପାଠ ପଢ଼ି ଆଗକୁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସମୟ ପାଠ ପଢ଼ିବାରେ ନିବେଶ କରିବେ ନା ଫେସବୁକ୍, ହ୍ୱାଟ୍ସଆପ୍ରେ ଚାଟିଂ କରି ସୋସିଆଲ ମିଡ଼ିଆରେ ସମୟକୁ ବର୍ବାଦ କରିବେ? କଥାରେ ଅଛି, ଫ୍ୟାମିଲି, ଫ୍ରେଣ୍ଡ, ସୋସିଆଲ ମିଡ଼ିଆ, ସାଙ୍ଗସାଥି ଇତ୍ୟାଦି ସବୁ ଥିବ, କିନ୍ତୁ ପାଠ ପଢ଼ିବାର ସମୟ ନଥିବ। ଯେଉଁ ବୟସରେ ଆମେ ପାଠ ପଢ଼ି କିଛି ଆଗକୁ କରିପାରିବା, ସେଇ ବୟସରେ ଆମେ ଯଦି ଏହି ସମୟଟିକୁ ଅନ୍ୟ କୌଣସି କ୍ଷେତ୍ରରେ ନିବେଶ କରି ତାହା ବର୍ବାଦ କରିଦେବା, ତାହେଲେ ସେ ସମୟ କୁଆଡ଼େ ଚାଲିଯିବ। ସେ ସମୟ କୁଆଡ଼େ ଚାଲିଯିବ, କିନ୍ତୁ ଆମେ ରହିଥିବା, ସାଙ୍ଗ ଥିବେ, ବନ୍ଧୁ ଥିବେ, ସବୁ ଫୋନ୍ ଥିବ, ସୋସିଆଲ ମିଡ଼ିଆ ଥିବ, ୟୁଟ୍ୟୁବ୍ ଥିବ, ଫେସବୁକ୍ ଥିବ, ସବୁ ଥିବ, କିନ୍ତୁ ପାଠ ପଢ଼ିବାକୁ ଆଉ ସମୟ ନଥିବ। ତେଣୁ ସମୟକୁ ନଷ୍ଟ ନ କରି ତାହାର ସଦୁପଯୋଗ କରିବା, ତାହାର ଉପଯୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ୱାରେନ୍ ବୁଫେଟ୍ କହିଥିଲେ କି, "The more you learn, the more you earn." Warren Buffett ଦୁନିଆର ସବୁଠାରୁ ଧନୀ ଏବଂ ସକ୍ସେସଫୁଲ୍ ମଣିଷ ଅଟନ୍ତି। ସେ ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ବୁକ୍ ପଢ଼ିଥାନ୍ତି। ସେହିପରି ଏପିଜେ ଅବଦୁଲ କଲାମ, ସେ ବି ଜଣେ ମହାନ ଜ୍ଞାନୀ ବ୍ୟକ୍ତି। ଆଜି ଏ ମହାନ ବ୍ୟକ୍ତିମାନଙ୍କର ସଫଳତାର ମୂଳ କାରଣ ହେଉଛି ସମୟର ମୂଲ୍ୟ ଏବଂ ଷ୍ଟଡି ଆଣ୍ଡ ଲର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସମୟ କାହାକୁ ଅପେକ୍ଷା କରେ ନାହିଁ। ସେଥିପାଇଁ ଗୋଟେ ହିନ୍ଦୀରେ କୁହାଯାଇଛି, "आपका भविष्य उससे बनता है जो आप आज करते हैं, काल नहीं। आपका भविष्य उससे बनता है जो आप आज करते हैं, काल नहीं।" ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ ଆଗକୁ ମଧ୍ୟ ଚେଷ୍ଟା କରିବି ଏହିପରି ସୁନ୍ଦର ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କରେ ପହଞ୍ଚାଇବା ପାଇଁ। ରହିଲି, ନମସ୍କାର।